ଦୁଇ ପୁରୁଣା ବନ୍ଧୁ, ଦୁଇ ବଡ଼ କ୍ରିକେଟର ଗୋଟିଏ ମଞ୍ଚରେ ଭେଟଘାଟ। ଏ ଭେଟଘାଟ ସାଧାରଣ ନୁହେଁ। ପରସ୍ପରକୁ ଭେଟୁଛନ୍ତି ଜଣେ ମହାନ କ୍ରିକେଟ ଗୁରୁଙ୍କର ଦୁଇ ପ୍ରତିଭାବାନ ଶିଷ୍ୟ ସଚିନ ତେନ୍ଦୁଲକର ଓ ବିନୋଦ କାମ୍ବଲି। ଫରକ ଖାଲି ଏତିକି, ଜଣେ ଆଦର୍ଶ ଆଉ ସଫଳତାର ଉଦାହରଣ, ଆଉ ଜଣେ ଅନୁଶାସନ ଓ ଶୃଙ୍ଖଳା ଅଭାବରୁ ବଦନାମ ନାୟକ। ବନ୍ଧୁତାର ଏ କାହାଣୀ ଆଉ ଏ ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା। ନିଜ ପିଲାଦିନର ସାଙ୍ଗକୁ ପାଖରେ ପାଇ ହାତ ଧରୁଛନ୍ତି ଆଉ ଛାତିରେ ଲଗାଉଛନ୍ତି କାମ୍ବଲି। ଖାଲି ସେତିକି ନୁହେଁ, ଖୁବ୍ ଆତ୍ମୀୟତାର ସହ ସଚିନଙ୍କ ମୁଣ୍ଡକୁ ଆଉଁସି ଦେଉଛନ୍ତି କାମ୍ବଲି। ଏହି କାର୍ଯ୍ୟକ୍ରମରେ ଏକ ଗୀତ ବି ଗାଇଛନ୍ତି କାମ୍ବଲି। ଏହି ଦୃଶ୍ୟ ଯେତିକି ଭାବବିହ୍ୱଳ, ସେତିକି ଶିକ୍ଷଣୀୟ ମଧ୍ୟ।
जरा टकराए व दिल डूबा जाए, आजा प्यारे प्यास हमारे, खाए घबराए, खाए घबराए। Love you sir.
ତାରିଖ 3 ଡିସେମ୍ବର, ମଙ୍ଗଳବାର। ସ୍ଥାନ ମୁମ୍ବାଇର ଶିବାଜୀ ପାର୍କ ମଇଦାନ। କାର୍ଯ୍ୟକ୍ରମ ଥିଲା ଜଣାଶୁଣା କ୍ରିକେଟ କୋଚ୍ ରମାକାନ୍ତ ଆଚରେକରଙ୍କ ପାଇଁ। ସଚିନ ଓ କାମ୍ବଲି ଉଭୟେ ତାଙ୍କଠାରୁ ନେଇଥିଲେ କ୍ରିକେଟ କୋଚିଂ। ସାନ ଥିବାବେଳେ ଏକାଠି ଆରମ୍ଭ କରିଥିଲେ କ୍ରିକେଟ ଖେଳିବା। ନିଜ ସ୍କୁଲ ଟିମ୍ରେ ଖେଳୁଥିବା ବେଳେ ତେନ୍ଦୁଲକର ଓ କାମ୍ବଲିଙ୍କ ଯୋଡ଼ି 664 ରନ୍ର ରେକର୍ଡ ପାର୍ଟନରସିପ୍ କରି ଚର୍ଚ୍ଚାକୁ ଆସିଥିଲେ। ଦୁଇ ସାଙ୍ଗ ଅନ୍ତର୍ଜାତୀୟ କ୍ରିକେଟକୁ ବି ଆସିଲେ, ମାତ୍ର ଏଠି ଉଭୟଙ୍କର ରାସ୍ତା ଅଲଗା ହୋଇଗଲା। ଗୋଟିଏ ପଟେ ସଚିନ ଯେଉଁଠି ସଫଳତାର ରାସ୍ତା ବାଛିଲେ ଓ ଭାରତ ପାଇଁ 200 ଟେଷ୍ଟ ଓ 463ଟି ଦିନିକିଆ ମ୍ୟାଚ୍ ଖେଳିଲେ, ସେଇଠି ଅଳ୍ପରେ ଶେଷ ହୋଇଗଲା କାମ୍ବଲିଙ୍କ ଅନ୍ତର୍ଜାତୀୟ କ୍ୟାରିୟର। ଭାରତ ପାଇଁ 104ଟି ଦିନିକିଆ ଓ 17ଟି ଟେଷ୍ଟ ମ୍ୟାଚ୍ ଖେଳିଲେ କାମ୍ବଲି। ଏବେ ବେଶ କିଛି ବର୍ଷ ହେବ ସ୍ୱାସ୍ଥ୍ୟ ସମସ୍ୟା ସହ ଯୁଝୁଛନ୍ତି ବିନୋଦ କାମ୍ବଲି। Bureau report, OTV.